ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟର୍ସ। ତ ପିଲାମାନେ ଦେଖିବା, ଆଜିର ପୁଣି ଗୋଟେ ନୂଆ ସେସନ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି କି ମୁଁ ତ ଭଲ ଅଛି, ଆପଣମାନେ ବି ଯଦି ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ହେଲା, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଦେଖିବା ଆଜିର ସେସନ୍ କ'ଣ ଥିବ, କେମିତି କ'ଣ ଥିବ। ଆଜି ହେଲା ଆମର ଯଦି କହିବି OSAPRBର ଯେଉଁ ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଥିଲା, ସେସବୁ ଆମେ ଡିସ୍କସନ୍ କରୁଥିଲେ। ହେଲା, ତ ଆଜି ମଧ୍ୟ ଗୋଟେ ସେସନ୍ ଯଦି କହିବି ଆମର 3 ନମ୍ବର ଦିନ ଦେଖିପାରୁଥିବେ କି ଆମର ଯଦି କହିବି ଏଥିରେ କି 9 ତାରିଖ ଡେଟ୍ ଦେଖାଯାଉଛି ସମସ୍ତଙ୍କୁ, 9 ତାରିଖ 12 ମାସ ଯଦି କହିବି ଥାର୍ଡ଼ ଡେ ହେଲା କି ନା, ତୃତୀୟ ଦିନ ଯଦି କହିବି ପ୍ରଥମ ସିଫ୍ଟ, ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଟିକେ ଦେଖିବା, କେମିତି କ'ଣ କୋଶ୍ଚିନ୍ ଆସିଥିଲା, ଯେଉଁ ପିଲାମାନେ ବି ଆଟେଣ୍ଡ କରିଥିଲେ କେମିତି କ'ଣ ଆଟେଣ୍ଡ କରିଥିଲେ ତାକୁ ଦେଖିବା। ହେଲା, କୋଶ୍ଚିନ୍ ରିଜନିଂର କୋଶ୍ଚିନ୍ କେମିତି କ'ଣ ପଡ଼ିଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡେରି ନ କରିକି ତାର କୋଶ୍ଚିନ୍ ସେସନ୍କୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଦିଆହେଇଛି ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍। ସମସ୍ତେ ୟା ବିଷୟରେ କିଛି ନା କିଛି ପଢ଼ିଥିବେ, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ବିଷୟରେ। ତ ଆମେ କହିବା ଏଥିରେ କ'ଣ ଦିଆହେଇଛି। ପ୍ରଥମେ ପଢ଼ିବା ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟରେ କ'ଣ କହୁଛି ନା ଦେଖିବା। ପ୍ରଥମେ କହିଲା କି ସମ୍ କିଙ୍ଗ ଆର୍ କୁଇନ୍। ତ ଏଥିରେ କ'ଣ କହୁଛି, ଯାହା ଷ୍ଟେଟମେଣ୍ଟରେ କହିଲା ତାକୁ ଆମକୁ ଡାଇଗ୍ରାମରେ ବନେଇବାର ଅଛି। ହେଲା, ଏମିତି ନୁହେଁ କି ଦେଖ ଏଠି କ'ଣ କହୁଛି ନା ସମ୍ କିଙ୍ଗ, କିଛିଟା କିଙ୍ଗ ଅଛନ୍ତି ଯେଉଁମାନେ କୁଇନ୍, କିନ୍ତୁ ଆକ୍ଚୁଆଲି ଇଏ ଆମର ପସିବଲ୍ କି କିଙ୍ଗ ଆଉ କୁଇନ୍ ତ ଡିଫରେଣ୍ଟ ଡିଫରେଣ୍ଟ। ତ ଆମେ କହିପାରିବା ଏଥିରେ କ'ଣ କହୁଛି, କିନ୍ତୁ ସମ୍ କିଙ୍ଗ, କିଛିଟା ଆମର କିଙ୍ଗ ଥିବେ, ଠିକ୍ ଅଛି, ଯେଉଁମାନେ କି ସମ୍ କିଙ୍ଗ ମାନେ କିଙ୍ଗର କିଛିଟା ଅଂଶ କୁଇନ୍ରେ ଥିବେ, ଠିକ୍ ଅଛି, ଏତିକି ହେଇଗଲା। ତାପରେ ଅଲ୍ କୁଇନ୍ସ ଆର୍ ବ୍ୟୁଟିଫୁଲ୍, ସବୁ କୁଇନ୍ ଗୁଡ଼ା କ'ଣ ନା ଇଏ ଆମର ବ୍ୟୁଟିଫୁଲ୍। ତ ସବୁ କୁଇନ୍ ଆମର କାହା ଭିତରେ ଆସିବେ ନା ବ୍ୟୁଟିଫୁଲ୍, ଠିକ୍ ଅଛି, ବ୍ୟୁଟିଫୁଲ୍ ଭିତରେ ଆସିଗଲେ, ଏତିକି ହେଇଗଲା। ଏବେ ଦେଖିବା କନକ୍ଲୁଜନ୍ କ'ଣ କହୁଛି। କନକ୍ଲୁଜନ୍ କ'ଣ କହିଲା ନା ଅଲ୍ କିଙ୍ଗସ୍ ଆର୍ ବ୍ୟୁଟିଫୁଲ୍। ଏଇଠି ଦେଖ ସବୁ କିଙ୍ଗ ଗୁଡ଼ା ବ୍ୟୁଟିଫୁଲ୍ କି ନୁହଁ। ଆମେ ଯଦି କହିବି କିଙ୍ଗର ଏଇ ରେଷ୍ଟ ପାର୍ଟ ଆମର ବ୍ୟୁଟିଫୁଲ୍ ନୁହନ୍ତି, ଆମେ କହିବା ଇଏ ଭୁଲ ଅଛି, ପ୍ରଥମଟା ଭୁଲ ହେଇଗଲା। ସେକେଣ୍ଡ ଦେଖିବା ଏଥିରେ କ'ଣ କହୁଛି ନା ଅଲ୍ କୁଇନ୍ସ ଆର୍ କିଙ୍ଗ। ତ ଦେଖ କେବେ ବି ସବୁ କୁଇନ୍ ଗୁଡ଼ା କିଙ୍ଗ କି ନୁହଁ, ଆମେ କହିପାରିବା କି କିଛିଟା କୁଇନ୍ ଆମର କୁଇନ୍ର କିଛିଟା ପାର୍ଟ ଆମର କିଙ୍ଗରେ ଅଛି, ସେଥିପାଇଁ ଆମେ କହିପାରିବା ସମ୍ କୁଇନ୍ ଆର୍ କିଙ୍ଗ କହିପାରିବା। କିନ୍ତୁ ଏଥିରେ କହୁଛି କ'ଣ ନା ଅଲ୍ କୁଇନ୍ସ, ସବୁ କୁଇନ୍ ଗୁଡ଼ା କିଙ୍ଗ, କିନ୍ତୁ ଇଏ ହେଇପାରିବ ନାହିଁ, ସବୁ କୁଇନ୍ ଗୁଡ଼ା କିଙ୍ଗ ହେଇପାରିବେ ନାହିଁ। ଯଦି କହିବି ଏଇଠି କ'ଣ କେସ୍ ଆସିଥାଏ ନା ସମ୍ ଏ ଆର୍ ବି, ଏର କିଛି ଅଂଶ ଯଦି ବିରେ ଅଛି, ବିର ମଧ୍ୟ କିଛି ଅଂଶ ଏରେ ଅଛି, କିନ୍ତୁ ସବୁ ବି ଗୁଡ଼ା ଏ ହେଇପାରିବ ନାହିଁ କି ସବୁ ଏ ଗୁଡ଼ା ବି ହେଇପାରିବ ନାହିଁ। ଏଇଟା ତାର ଫର୍ମେସନ୍ ହେଇଥାଏ। ତ ଆମେ କହିବା ନା 1 ଫଲୋ କରୁଛି ନା 2 ଫଲୋ କରୁଛି। ତ ଆମେ କହିପାରିବା କି neither conclusion 1 nor 2 follows। ତ ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍ ହେଇପାରିବ। ଏତିକି ହେଲା। ଚାଲନ୍ତୁ ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି ଏଥିରେ। ସେକେଣ୍ଡ, କମ୍ପ୍ଲିଟ୍ ଦ ଆନାଲୋଜି। ଠିକ୍ ଅଛି, ଆନାଲୋଜିକୁ ଆମେ କମ୍ପ୍ଲିଟ୍ କରିବା। ଯଦି ମୁଁ କହିବି ଡିଫରେନ୍ସ, ଆମେ ସବୁବେଳେ ଡିଫରେନ୍ସ ବାହାର କରିଥାଉ। ଏଠି ଡିଫରେନ୍ସ ଦେଖିବା। ଯଦି କହିବି ଏରୁ ଯଦି କହିବି ଜେ ଯାଏ, ଇଏ କେତେର ଡିଫରେନ୍ସ ଅଛି ନା ଆମେ କହିବା +9 ହେଇଛି, ଠିକ୍ ଅଛି। ପିରୁ ଯଦି କହିବି ୱାଇ, ତ ଇଏ କେତେର ଡିଫରେନ୍ସ ହେଇଛି ଆମେ କହିପାରିବା ସେଇ ଆମର 9ର, ହେଲା କି ନାହିଁ? ଆମେ କହିପାରିବା ଇଏ ମଧ୍ୟ +9ର ଡିଫରେନ୍ସ ଅଛି। ହେଲା, ଏଇଠି ଯଦି ମୁଁ 9 ଏଡ଼ିସନ୍ କରିବି, +9 କରିବି, 13ରୁ 9 ମିଶିଲେ କେତେ ଆସିବ? 9 12, 12 ମାନେ ଯଦି କହିବି 22 ଆସିବ। 22 ନମ୍ବର କିଏ ଆସିଥାଏ? କିଏ ଆସିବ? ଭି। 22 ନମ୍ବର କିଏ ଆସିବ? ଭି। ଆଉ ଅପସନ୍ ଏବେ ଆମେ ଚେକ୍ କରିବା। ପିଲାମାନେ ସେମିତି ହିଁ କରିଛନ୍ତି କି 22 ନମ୍ବର କିଏ ଅଛି? ଭି। ତ ଯେହେତୁ ଭି ନାହିଁ, ଭି ପାଖାପାଖି କିଏ ଅଛି ନା ୟୁ, ତ you answer ହେବ। ଏଇଟା ଭୁଲ ହେଇଯିବ। ପାଖାପାଖି କାହିଁକି ଆନ୍ସର୍, କରେକ୍ଟ କ'ଣ ପାଇଁ ନୁହଁ, ହେଲା କି ନାହିଁ? ତ ଆମେ କହିବା ଇଏ କେମିତି ଆନ୍ସର୍ ଥିବ। ଏଇଠି ଆମେ କହିପାରିବା କି ଦେଖ ଯଦି କହିବି ଏରୁ ପିର ଏଇ ଦୁଇଟା ଡିଫରେନ୍ସ ଦେଖ, ହେଲା କି ନାହିଁ? ଯଦି ଏମିତି ଡିଫରେନ୍ସ ଆସୁନାହିଁ ତ ଏଇଟାର ଡିଫରେନ୍ସ ଦେଖ, ଏରୁ ପି ଯାଏଁ କେତେ ଡିଫରେନ୍ସ? 1ରୁ 16 ମାନେ +15 ହେଇଛି, ଠିକ୍ ଅଛି। ଯଦି କହିବି 10ରୁ 25 ମାନେ ଇଏ ବି +15, 15 ହେଇଛି। 13ରୁ 2, ହେଲା କି ନା? 13ରୁ 2 ଯଦି କହିବି 13ରେ 13 ମିଶିଲେ 26 ହେବ, ଆଉ 26ରେ ପୁଣି 2 ହେଲେ ଯାଇକି ବି ଆସୁଛି, ମାନେ ଆମେ କହିପାରିବା ଟୋଟାଲ୍ 15 ହେଇଗଲା ଇଏ ବି। ତ ସବୁଥିରେ ଦେଖ ଡିଫରେନ୍ସ 15 ଅଛି, ତ ଏଇମାନଙ୍କ ଭିତରେ ଡିଫରେନ୍ସ 15 ଥିବା କଥା। ଯଦି କହିବି ଆର୍ ହେଇଗଲା 18, 18 ଯଦି କହିବି ଆସିଲା କେତେ? 6 2 8, ଇଏ ଆସିଲା। ଯଦି ଜେଡ଼୍ ଯାଏଁ ଯିବି ତ 8 ଆସିଗଲା, ହେଲା କି ନାହିଁ? ତାପରେ ପୁଣି ଜି ଯାଏଁ ଯିବାର ଅଛି, ତ କହିବି ଜେଡ଼୍ରୁ ଜି ଯାଏଁ ଇଏ ପୁଣି 7, ତ 8 ଆଉ 7 ମିଶିଲେ କେତେ ନା 15 ଡିଫରେନ୍ସ। ତ ଆନ୍ସର୍ କିଏ ଆସିବ ନା ଅପସନ୍ ଏ ହେଇଯିବ। ଏଇଠି ଯଦି ମୁଁ କହିବି ୟୁରୁ ଏଚ୍ ଯଦି କହିବି, ହେଲା, ୟୁରୁ ଯଦି କହିବି ଜେଡ଼୍ ଯିବି ତ ଇଏ 5ର, ଠିକ୍ ଅଛି। ତାପରେ ଆସିଲା ଏପଟେ ଅଛି ଜେଡ଼୍ରୁ ପୁଣି ଏଚ୍, ତ ଆମେ କହିବା 8, ତ 8 5 ମିଶିଲେ କେତେ ନା ୟାଙ୍କ ଭିତରେ ଡିଫରେନ୍ସ ଆସୁଛି 13। ତ 13 ନୁହଁ, ଆମକୁ କେତେ ଦରକାର? 15 ଦରକାର, ହେଇପାରିବ। ଜେଡ଼୍ରୁ ଏମ୍, ଜେଡ଼୍ରୁ ଯଦି କହିବି କେତେ, ଏମ୍ କେତେ ନମ୍ବର ପ୍ଲେସ୍ ଆସେ? 13, ତ ଇଏ ମଧ୍ୟ 13 ଡିଫରେନ୍ସ ଆସିଗଲା। ୱାଇରୁ ଏଲ୍, ଇଏ ମଧ୍ୟ 13 ଡିଫରେନ୍ସ ଆସୁଛି, ହେଲା। ତ ଆମେ କହିପାରିବା ଆମ ରାଇଟ୍ ଆନ୍ସର୍ କିଏ ଆସିବ ନା ଅପସନ୍ ଏ ହେଇଯିବ। ଏଇଠି ପିଲାମାନେ ମିଷ୍ଟେକ୍ କରିଥାନ୍ତି, ଅପସନ୍ ବି ଆନ୍ସର୍ କେବେ ବି ହେବ ନାହିଁ, ଅପସନ୍ ଏ ହେଇଯିବ। ଯଦି ଏଇ ଦୁଇଟା ପେୟାର ଫର୍ମେସନ୍ ହେଉନାହିଁ ତାହେଲେ ୟାକୁ ନିଜ ଭିତରେ ଦେଖିବାର ଅଛି, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି? One of the word given option can be form. କେଉଁଟା ଫର୍ମ ହେଇପାରିବ? ଡାଇରେକ୍ଟ ଆମେ ଦେଖିବା, କହିବି ରକ୍ ହେଇପାରିବ କି?
ROC କି ଆର୍ ଅଛି, ଓ ଅଛି, ଠିକ୍ ଅଛି, ସି ଅଛି, କେ ନାହିଁ, ମାନେ ଇଏ ହେଇପାରିବ ନାହିଁ। ଭର୍ବ ଦେଖିବା, ଯଦି କହିବି ଭି ଅଛି କି? ଭି ଅଛି। ଇ ଅଛି କି? ଇ ନାହିଁ, ତ ଭର୍ବ ମଧ୍ୟ ଫର୍ମେସନ୍ ହେଇପାରିବ ନାହିଁ। କାର୍ ଆମେ ଚେକ୍ କରିବା, ସି ଅଛି, ଏ ଅଛି, ଆର୍ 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 ମଧ୍ୟ ଅଛି, ତ ଆମେ କହିବା କାର୍ ଫର୍ମେସନ୍ ହେଇପାରିବ, ତ ଅପସନ୍ ସି ଥିବ ରାଇଟ୍ ଆନ୍ସର୍। ହେଲା, ଗୋଟେ ଗୋଟେ କୋଶ୍ଚିନ୍ ଇଜି ଦେଇଛି, ଗୋଟେ ଗୋଟେ କୋଶ୍ଚିନ୍ ଟିକେ ଡିଫିକଲ୍ଟ, ମାନେ ଟିକେ ଲେଭେଲ୍ ଅଛି। ଏମିତି ନୁହଁ କି ଆମେ କହିବା କି ନିହାତି ହାଲକାରେ ନେଇଗଲେ ବି ଭଲ ନୁହଁ। ହେଲା, ଟିକେ ଓଜନ ଥିବା ଦରକାର। ହେଲା, ତ ଆମେ କହିପାରିବା ଅପସନ୍ ସି କାର୍ ହେଇଯିବ ତାର ରାଇଟ୍ ଆନ୍ସର୍। ଏଇ ୱାର୍ଡ଼କି ୟୁଜ୍ କରିକି ଆମେ ଯଦି କହିବେ, ଗୋଟେ ଆମର ଫର୍ମେସନ୍ ହେଇପାରିଲା କେଉଁଟା ନା କାର୍ର ଫର୍ମେସନ୍ ହେଇପାରିବ। ନେକ୍ସଟ କ'ଣ କହିଲା ଏଠି? କ'ଣ କହୁଛି ନା which of the following Venn diagram କହିଲା indicates the best relationship between proper fraction number and denominator? Sorry, ଆମର numerator ଆଉ ଆମର denominator ଦିଆହେଇଛି। ସରି, ମୁଁ ନମ୍ବର ଭାବୁଥିଲି। ହେଲା, ତ ଆମେ କହିବା proper fraction, ଠିକ୍ ଅଛି। ତ proper fraction ଭିତରେ ଯଦି କହିବି, ଏଇଟା ଯଦି proper fraction ହେଇଥିବ, ତା ଭିତରେ ଆମର ରହିବ numerical, ଆଉ ଆମର ଯଦି କହିବି ଆମର ମାନେ ହଁ numerator ରହିବ, ତାପରେ denominator ରହିବ। ତ ଦୁଇଟା ଏକ ଅଲଗା ଅଲଗା, ଗୋଟେ ଆସିଲା ଲବ ଆଉ ଗୋଟେ ଆସିଲା ହର, ତ ଦୁଇଟା ଅଲଗା ଅଲଗା, ହଁ ନା ନାଇଁ? ଯଦି କହିବି ଭଗ୍ନାଂଶ ଭିତରେ, ଯଦି କହିବି ଫ୍ରାକ୍ସନ୍ ଭିତରେ ଆସିବ ଆମର ଲବ ଆସିବ, ତାପରେ ହର ଆସିବ, ଏତିକି ହେଇଗଲା। ତ ଟୋଟାଲ୍ ଯଦି କହିବି ଫ୍ରାକ୍ସନ୍ ଭିତରେ ଆମର ଆସିବ କିଏ? ଲବ ଆଉ ହର। କେଉଁ ଡାଇଗ୍ରାମ ସାଙ୍ଗେ ମ୍ୟାଚ୍ କରୁଛି ନା ଅପସନ୍ ବି ସାଙ୍ଗରେ କହିପାରିବା। ହେଲା, ତ ଅପସନ୍ ବି ଥିବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଦେଇଛି। ଭେନ୍ ଡାଇଗ୍ରାମର କେତେ ଇଜି ଅଛି। ହେଲା, ନେକ୍ସଟ ଦେଖିବା। କହୁଛି in a certain language brave, ହେଲା କି ନାଇଁ? ବ୍ରେଭ୍ ଯଦି ଦିଆହେଇଛି, ସାହସୀ, ତ ବ୍ରେଭ୍କୁ କୋଡ଼୍ କରିକି ଲେଖା ହେଇଛି। ଦେଖ, ୟାକୁ କ'ଣ ଲେଖା ହେଇଛି, କେତେ ଇଜି ଅଛି। ଯଦି ମୁଁ କହିବି ୟାକୁ ଜଷ୍ଟ ଓଲଟେଇକି ଲେଖ, ଯିଏ ପ୍ରଥମରେ ଅଛି ମିରର ଇମେଜ୍ ଭାବିଦିଅ, କିନ୍ତୁ ଏଠି ସିଧା ସିଧା ଅଛି। ହେଲା, ବି ଷ୍ଟାର୍ଟିଂରେ ଥିଲା, ସିଏ ଲାଷ୍ଟକୁ ଆସିଗଲା। ବି ପାଖରେ ଆର୍ ଅଛି, ତ ଇଏ ଆର୍। ତ କ'ଣ କହିବି? ବ୍ରେଭ୍ଟାକୁ ଜଷ୍ଟ ରାଇଟ୍ରୁ ଲେଫ୍ଟକୁ ଲେଖି ଆଣ। ହେଲା କି? BRAVE ଲେଖା ହେଇଛି। ତ ଆମେ କହିବା କାହାର କୋଡ଼୍ ଦରକାର? ସ୍ମାଇଲ୍ ନା? ଆମେ କହିବା SMILE, smile ପାଇଁ ପଚାରିଛି। ତ କ'ଣ ଆସିବ? ଯିଏ ଫାଷ୍ଟ ଅଛି ସିଏ ଆସିବ ଲାଷ୍ଟ, ତାପରେ ତା ପାଖରେ ଆସିବ ଏମ୍, ତାପରେ ଆସିବ ଆଇ, ତାପରେ ଆସିବ ଏଲ୍, ତାପରେ ଆସିବ ଇ, ହେଇପାରିବ। ତ SMILE ଦେଖ, ରାଇଟ୍ରୁ ଲେଫ୍ଟକୁ ବାସ୍ ଲେଖା ହେଇଥିବ। ଏସ୍ରୁ ଗୋଟେ ହିଁ ଷ୍ଟାର୍ଟିଂ ହେଇଛି, ତ ଡାଇରେକ୍ଟ ଆନ୍ସର୍ ବି ଆମେ କହିପାରିବା, ହେଇପାରିବ। ଏସ୍ରୁ ଗୋଟେ କେତେଟା ଷ୍ଟାର୍ଟ ହେଇଛି? ଗୋଟେ ଷ୍ଟାର୍ଟ ହେଇଛି, ତ ଆମେ କହିପାରିବା କି ଏସ୍ ଏଇଟା ହିଁ ତ ଆମର ରାଇଟ୍ ଆନ୍ସର୍ ଥିବ। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା। ଏଇଥିରେ କ'ଣ କହୁଛି? ଇଏ କେଉଁଥିରେ କ୍ୱେଶ୍ଚିନ୍ ଦିଆହେଲା? Study the following arrangement and answer the question. ଯେ ଯଦି କି ଆମର ଆଲଫାବେଟ୍ ଟେଷ୍ଟ କିମ୍ବା ଅର୍ଡ଼ର ର୍ୟାଙ୍କିଂରେ ବି ଦେଖିବାକୁ ମିଳିଥାଏ ଏଇ ଟାଇପ୍ର କ୍ୱେଶ୍ଚିନ୍। ଗୋଟେ ଦିଆହେଇଛି, ଗୋଟେ ନମ୍ବର ଆମର ଦିଆହେଇଛି, ତାପରେ ସିମ୍ବଲ୍, ଏଇସବୁଥିର ଗୋଟେ ସିରିଜ୍ ଦିଆହେଇଛି। କ'ଣ ଦିଆହେଇଛି? 3@5%6 8#9$ 2 and 4@1@7/ ତାପରେ ଆସିଲା ଷ୍ଟାର, ତାପରେ 3। କୋଶ୍ଚିନ୍ଟା କ'ଣ? କୋଶ୍ଚିନ୍ ହେଉଛି ଏଇଟା। କ'ଣ କହିଲା? Which of the symbols, ହେଲା କି ନା, following symbols is placed exactly between the number 2 and 4? କ'ଣ କହୁଛି? 2 ଆଉ 4 ମଝିରେ କେଉଁ ସିମ୍ବଲଟା ଅଛି, ଏଇଟା ପଚାରିଛି। ତ କହିବି 2 କେଉଁଥିରେ ଅଛି? ଯଦି କହିବି 2 ଆଉ 4 ମଝିରେ କେଉଁ ସିମ୍ବଲଟା ଅଛି ନା ଏଣ୍ଡ ଅଛି। ତାହେଲେ କି ଆନ୍ସର୍ ଆସିବ ନା ଅପସନ୍ ବି ଆନ୍ସର୍ ଥିବ। କେତେ ବଢ଼ିଆ କୋଶ୍ଚିନ୍। ଯେଉଁ ପିଲାମାନଙ୍କ ଏଇ ସିଫ୍ଟ ପଡ଼ିଥିବ, ଭଲ ଲାଗିଥିବ ତାଙ୍କୁ। ହେଲା, ରିଜନିଂ ତ ବଢ଼ିଆ ସ୍କୋର କରିଥିବେ। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା। ଏଇଥିରେ ଇଏ ଆସିଲା ବ୍ଲଡ଼ ରିଲେସନ୍। ବ୍ଲଡ଼ ରିଲେସନ୍ ଭାବନ୍ତି କି ପିଲାମାନେ ଯେ ବହୁତ ଡିଫିକଲ୍ଟ ଲେଭେଲ୍ ଆସିବ। ତ ଆମେ ଯେତେବେଳେ କୋଶ୍ଚିନ୍ସ କରିବା, ଇଜିରୁ ନେଇକି ମଡରେଟ୍ ନେଇକି ଟିକେ ଡିଫିକଲ୍ଟ ଯାଇଥିବା। କ'ଣ ପାଇଁ ନା କେଉଁ ଏକ୍ଜାମ୍ରେ କେତେବେଳେ କ'ଣ ପକାଇବ ଆମକୁ ଜଣା ନାହିଁ। ହେଲା, ସେଥିପାଇଁ ଟିକେ ପ୍ରାକ୍ଟିସ୍ କରିଥିବା। ଏଇଥିରେ କ'ଣ ଦିଆହେଇଛି ଦେଖନ୍ତୁ। ଦିଆହେଇଛି, ଗୋଟେ ଲାଇନ୍ରେ ସରିବ। Sam is the son of Tara's husband. କ'ଣ କହିଲା? ସାମ୍ ହେଉଛି ପୁଅ, ସନ୍ ପୁଅ, କାହାର ପୁଅ ନା ତାରାର ହଜବେଣ୍ଡର। ତ ମୁଁ କହିବି ତାରା, ଏଠି ଆସିଲା ତାରା ଆଉ ତାରାର ହଜବେଣ୍ଡ, ଠିକ୍ ଅଛି। ତାରାର ହଜବେଣ୍ଡ ମାନେ ତାରା କିଏ? ତାଙ୍କର ସ୍ତ୍ରୀ ଥିବ। ତାରାର ହଜବେଣ୍ଡ, ଠିକ୍ ଅଛି। ଗୋଟେ ଝିଅର ହଜବେଣ୍ଡ ମାନେ ଏଇ ଝିଅଟା ଇଏ ଥିବ, ହେଲା କି? ତାଙ୍କର ୱାଇଫ୍ ଥିବ। ଏତିକି ହେଇଗଲା। ଆଉ ସାମ୍ ହେଉଛି ପୁଅ କାହାର ନା ତାରାର ସ୍ୱାମୀଙ୍କର, ଠିକ୍ ଅଛି। ତାରା ଯେଉଁ ଅଛନ୍ତି, ତାଙ୍କର ସ୍ୱାମୀଙ୍କର ପୁଅ ହେଉଛି କିଏ ନା ସାମ୍, ଠିକ୍ ଅଛି। ମାନେ ଆମେ କହିପାରିବା ତାରାର ମଧ୍ୟ ପୁଅ ସିଏ ହେବ, ସନ୍ ଦିଆହେଇଛି। କୋଶ୍ଚିନ୍ କ'ଣ ପଚାରିଲା? Then how is Tara related to Sam? ତାରା କ'ଣ ଲାଗିବ ସ୍ୟାମ୍ର? କ'ଣ ଲାଗିବ ନା ମଦର ଲାଗିବେ ସିଏ। ହେଲା, ତ ରାଇଟ୍ ଆନ୍ସର୍ କ'ଣ ଥିବେ ନା ମଦର। ତ କେଉଁଥିରେ ଅଛି ମଦର? ଅପସନ୍ ବି। ତ ଅପସନ୍ ବି ଆନ୍ସର୍ ହେଇଯିବ। ଦେଖ, ଗୋଟେ ଲାଇନ୍ରେ ଆନ୍ସର୍, ସାଙ୍ଗେ ସାଙ୍ଗେ ଆନ୍ସର୍ ହେଲା, ବ୍ଲଡ଼ ରିଲେସନ୍ର କୋଶ୍ଚିନ୍। ଚାଲନ୍ତୁ ନେକ୍ସଟ ଦେଖିବା। ଆପଣ ମଧ୍ୟ ଜାଣିସାରିଥିବେ କି ଯଦି ଆମର ସୈନିକ ବ୍ୟାଚ୍ ଲଞ୍ଚ ହେଇସାରିଛି, ତ ଯେଉଁ ପିଲାମାନେ ବି ପରଚେଜ୍ କରିନାହାନ୍ତି, ଯେଉଁମାନେ ବିଗିନର୍ସ ଅଛନ୍ତି, ମୁଁ ଚାହିଁବି କି ଥରେ ନିହାତି ଭାବରେ ପରଚେଜ୍ କରନ୍ତୁ ଆଉ ଥରେ ଯଦି କହିବି ପ୍ରାକ୍ଟିସ୍ କରିକି ଦେଖନ୍ତୁ। ଯଦି ମାନେ ପରଚେଜ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତ ନିହାତି ଭାବରେ ଆମର ନମ୍ବର, କଣ୍ଟାକ୍ଟ ନମ୍ବର ଦିଆହେଇଛି, ଡେସ୍କ୍ରିପସନ୍ରେ ଥିବ, ତ ଆପଣମାନେ ସେଇଥିରେ ବି କଣ୍ଟାକ୍ଟ କରିପାରିବେ। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା, କୋଶ୍ଚିନ୍ ଆଡ଼କୁ ଯିବା। କ'ଣ କ'ଣ କୋଶ୍ଚିନ୍ ଥିଲା ସବୁ। ତାପରେ ପଚାରିଲା କି 8 ନମ୍ବର କୋଶ୍ଚିନ୍ କ'ଣ କହୁଛି? If 14x minus 150 equal to 46, then what is the value of x?
ଏତିକି ଜିନିଷ ପଚାରିଛି। ସିଧା ସିଧା ଯଦି କହିବି, ଏଠି କ'ଣ ଆସିବ ଦେଖ। ଯଦି କହିବି ଇଏ ଦେଖ -150, ଏପଟେ ଯଦି ହେଇଯିବ +150, ତ ଆମେ କହିପାରିବା 14x ହେଲା ଇକ୍ୱାଲ୍ ଟୁ ଆସିବ କେତେ? ୱାନ୍ ଆମର ଥିଲା, ଏପଟେ ଥିଲା 46, ଇଏ ଆସିବ ମାଇନସ୍ଟା +150। ଠିକ୍ ଅଛି। ତ ଆମେ କହିପାରିବା କି 14x, ଠିକ୍ ଅଛି, ଇକ୍ୱାଲ୍ ଟୁ ଆସିବ କେତେ? ଇଏ ଆସିଲା 196 ହେଲା। ଏତିକି ହେଇଗଲା। ତ କହିବି ଦେଖ, ଏଠି ଯଦି କହିବି ଏକ୍ସଟାକୁ ଆମେ ରଖିଦେବା ଏପଟେ, ତ ଆସିବ 196 ବାଇ ଏଠି ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭିଜନ୍ ଆସିବ 14। ତ ଆମେ ଜାଣିଛେ କି 14ର ସ୍କୋୟାର ଯେ ଆମେ 196, ତ ଆନ୍ସର୍ କେତେ ଆସିବ? 14। ତ ଏକ୍ସର ଭ୍ୟାଲ୍ୟୁ କେତେ ଥିବ? 14 ଥିବ। ତ କହିବି 14 ଏଠି ମଲ୍ଟିପ୍ଲାଏ ହେଇଥିବ, 14 ମଲ୍ଟିପ୍ଲାଏ 14 ହେଲା କି ନାହିଁ? 14, ଏକ୍ସର ଭ୍ୟାଲ୍ୟୁ ଯଦି 14 ପକେଇବି ତ ଆସିବ କେତେ? 196। ମାଇନସ୍ ଯଦି 150 କରିବି, ତାହେଲେ ଆନ୍ସର୍ କେତେ ଆସିବ? 46। ଦେଖ ଆସିଲା କି ନାହିଁ? ହେଇପାରିବ। ତ ଏଠି ଯଦି କହିବି ଏକ୍ସର ଭ୍ୟାଲ୍ୟୁ କେତେ ନା ଏକ୍ସର ଭ୍ୟାଲ୍ୟୁ ଦିଆହେଇଛି 14, 14, ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ଏଇଥିରେ ଇନ୍ ଏ ସର୍ଟନ୍ ଲାଙ୍ଗୁଏଜ୍ କୋଡ଼ିଂର ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଲା ପେନ୍। ଠିକ୍ ଅଛି। ପେନ୍ ପାଇଁ ଦିଆହେଇଛି 35। ପେନ୍ର କେତେ ଦିଆହେଇଛି ନା 35। ମୁଁ କହିପାରିବି ପି ପାଇଁ ଲେଖା ହେଇଛି କେତେ? ଇଏ ପିର ପ୍ଲେସ୍ ଭ୍ୟାଲ୍ୟୁ ଆମେ ଜାଣିଛେ 16। ଇର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଇଏ ଆସିଲା 5। ଠିକ୍ ଅଛି, ଆମେ କହିପାରିବା 5। ତାପରେ ଏନ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଆମର 14। ତ ଏଇ ଦୁଇଟାକୁ ମିଶାଅ, କେତେ ଆସିଲା ନା 30। ଆଉ ଏଇ 5କୁ ମିଶାଅ, ଆମେ କହିବା 35। ମିଶାଇଲେ କେତେ ଆସୁଛି? 35। ତ ସମସ୍ତଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ମିଶାଇଲା ପରେ ଆସୁଛି 35 ଆସୁଛି, ହେଲା। ତ ଆମେ ଏଇଠି ବି ଦେଖିବା କି ପେନସିଲ୍ର କ'ଣ ଥିବ। ଯଦି ପେନ୍ର 35, ପେନସିଲ୍ର କ'ଣ ଥିବ? ଆମେ କହିବି ପିର ଯଦି କହିବି ପ୍ଲେସ୍ ଭ୍ୟାଲ୍ୟୁ 16, ଇର ପ୍ଲେସ୍ ଭ୍ୟାଲ୍ୟୁ ଆସିଗଲା କେତେ ନା 5। ଠିକ୍ ଅଛି। ଏନ୍ର ପ୍ଲେସ୍ ଭ୍ୟାଲ୍ୟୁ ଆସିବ କେତେ ନା ସେଇ 14 ଆସିଗଲା। ସିର ଆସିବ 3। ଠିକ୍ ଅଛି। CI ପେନସିଲ୍ଟା, ହଁ। ଆଇର ଆସିବ ଆମର 9, ଏଲ୍ର ଆସିବ କେତେ ଆମର 12। ଏତିକି ହେଇଗଲା। ତ ଏବେ ଦେଖ, ସମସ୍ତଙ୍କ ଭ୍ୟାଲ୍ୟୁ ବାହାର କରିବି। ଦେଖ, ଏଇ ଦୁଇଟା ମିଶେଇଲେ କେତେ ଆସୁଥିଲା? 30 ଆସୁଥିଲା ନା? ଠିକ୍ ଅଛି। ଯଦି କହିବି ଆମର କେତେ ନା 12 ଆଉ 9 ମିଶିଲେ କେତେ ଆସିଲା? ଆସିଲା 21। ଠିକ୍ ଅଛି। 5 ଆଉ 3 ମିଶିଲେ 8। ତ 8 1 9। ଲାଷ୍ଟ 9ର ଅପସନ୍ କେଉଁଥିରେ ଅଛି? 9ର ଅପସନ୍ ଗୋଟେରେ ଅଛି। 30 ଆଉ ଇଏ 20 ଆଉ ଇଏ 8। ଯଦି କହିବି ଏଇ ଦୁଇଟାକୁ ମିଶେଇବି ତ ଆସିଲା 29 ଆସୁଛି, ହେଲା। ତ 30ରେ 29 ମିଶେଇଲେ ଲାଷ୍ଟରେ ଆମର 59, ଗୋଟେ ହିଁ ଅପସନ୍ ଅଛି 59, ହେଲା। ଆଉ ଏମିତି ନାହିଁ କି ଚାରିଟା ଅପସନ୍ ଦେବ, 59 ଗୋଟେ ହିଁ ଅପସନ୍ ଦେଇଥିବ, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦିଆହେଇଛି, କାଉଣ୍ଟିଂ, ଫିଗର କାଉଣ୍ଟିଂ, ହେଲା। କେତେଟା ରେକ୍ଟାଙ୍ଗେଲ୍ ଅଛି ବୋଲି ପଚାରିଛି। ଆମେ କହିବା ଏଥିରେ କ'ଣ କହୁଛି? Count the number of rectangle in the following figure. ତ କେମିତି କାଉଣ୍ଟ କରିବା? ଗୋଟେ ଗୋଟେ କରି ତ ଆମେ ଗଣିପାରିବା ନାହିଁ। ଏଠି କରିବି ଯଦି 1, 2, 3, 4, 5, 6, 7, 8, 9, ହେଲା କି ନାହିଁ? କେମିତି କାଉଣ୍ଟ କରିବି? ତ ଏଇଠି ଦେଖ, ଆମେ କେମିତି କାଉଣ୍ଟ କରିବା ଆମେ, ହେଲା। ବହୁତ ବଢ଼ିଆ ଆମେ ଗୋଟେ ଟ୍ରିକ୍ଟା ଶିଖିବା କି ଯେମିତି କହିବି ଇଏ ଆସିଲା ଫାର୍ଷ୍ଟ, ଇଏ ଆସିଲା ସେକେଣ୍ଡ, ଇଏ ଆସିଲା ଥ୍ରୀ। ଯଦି ଉପରୁ ତଳକୁ କାଉଣ୍ଟ କରିବି ତ ଆସିଲା 3। ଲେଫ୍ଟ ଯଦି ରାଇଟ୍କୁ କାଉଣ୍ଟ କରିବା, କେତେଟା ଆମର ବକ୍ସ ଅଛି? ତ ଆମେ କହିପାରିବା ଆସିଲା 1, 2 ଆଣ୍ଡ 3। ଏତିକି ହେଇଗଲା କି? ହେଲା। ତ ଆମେ କାଉଣ୍ଟ କରିବା, କେମିତି ମଲ୍ଟିପ୍ଲାଏ କରିବା ଦେଖ। ଯଦି ଆମେ କହିପାରିବା କି ଏଡ଼ିସନ୍ ଆସିବ, ଯଦି କହିବି 1 + 2 + 3, ପ୍ରଥମେ ଏଇ ଲାଇନ୍ଟା ଆସିଗଲା, ତାପରେ ମଲ୍ଟିପ୍ଲାଏ ହେବ, ତାପରେ ଆସିବ କେତେ ନା ଏଇ ରୋଟା ଆସିବ ପୁଣି। ଠିକ୍ ଅଛି। ତ ଆମେ କହିପାରିବା 1 + 2 + 3, ଯେତିକିଟା ଆମର ବକ୍ସର ଫର୍ମେସନ୍ ହେଉଛି। ତ ମିଶାଇଲେ କେତେ ଆସିବ? ଇଏ ଆସିଲା 6, ମଲ୍ଟିପ୍ଲାଏ ଇଏ ଆସିଲା କେତେ? 6। ତ 6ର ଯଦି କହିବି 6 ଗୁଣ 6 ଯେ କେତେ? 36। ତ ଆମେ କହିପାରିବା ଏଥିରେ ଟୋଟାଲ୍ 36ଟା ରେକ୍ଟାଙ୍ଗେଲ୍, ମାନେ ଆମେ ଯଦି କହିବି ଆମର କ'ଣ ଆୟତ କ୍ଷେତ୍ର ଅଛି କହିପାରିବା। ତ 36 କେଉଁଥିରେ ଅଛି? ଅପସନ୍ ଡି। ତ ଅପସନ୍ ଡି ଆନ୍ସର୍ ହେଇଯିବ, ହେଲା। କ୍ଲିୟର ସମସ୍ତେ? କହିପାରିବା ଯଦି ଉପରୁ ତଳକୁ କାଉଣ୍ଟ କର, ଯଦି ଏଥିରେ ତିନିଟା ଦିଆହେଇଛି ତ 3 ଆସିଗଲା। ଏଇପଟୁ ଏଇଠି କେତେଟା ଦିଆହେଇଛି? ତିନିଟା ଦିଆହେଇଛି, ତ ଇଏ ବି ଆସିଲା 3। ତ ଦେଖ, 3 ଏସବୁକୁ ମିଶାଅ, 3 ଆଉ 2 ମିଶିଲେ 5, ଇଏ ଆସିଲା 6। ଠିକ୍ ଅଛି। ଇଏ ମିଶିଲେ ପୁଣି 6, 6 ଗୁଣନ 6 ଯେ 36, ହେଲା କି ନାହିଁ? ରୋ ଆଉ କଲମକୁ ବାସ୍ ମିଶେଇକି ମଲ୍ଟିପ୍ଲାଏ କରିବା। ଯଦି ଏଇଠି ଆଉ ଗୋଟେ ଦିଆହେଇଥିବ, ସପୋଜ ଏଠି 4 ଦିଆହେଇଥାନ୍ତା, ହେଲା କି ନାହିଁ? ଆମେ କହିବା 4 ପୁଣି ମିଶେଇଥାନ୍ତି, ହେଲା। ଇଏ ଆସିଲା 10, ଆଉ ଇଏ ଆସିଥାନ୍ତା କେତେ ନା ଇଏ ଆସିଲା ଆମର 6। ତ 10 ଗୁଣନ 6 ଯେ 60 ହେଇଥାନ୍ତା, ହେଇପାରିବ, ହେଲା। ଏମିତି ହିଁ ଯେତେ ବଢ଼ି ବଢ଼ିକି ଗଲା ଯେ ସେତେ ଆମର ଆନ୍ସର୍ ଆସିକି ଯିବ। ନେକ୍ସଟ ଦେଖିବା, ଏଇଥିରେ କ'ଣ କହୁଛି? ଇଏ ଆସିଲା ଆମର ଡିକ୍ସନାରୀ ପାଇଁ କହୁଛି କ୍ୱେଶ୍ଚିନ୍। କ'ଣ କହୁଛି ନା ଡିକ୍ସନାରୀ କ୍ୱେଶ୍ଚିନ୍ ଅଲରେଡ଼ି ୟୁଟ୍ୟୁବରେ ଅଛି, ଆପଣମାନେ ଜାଣିସାରିଥିବେ, ୟୁଟ୍ୟୁବରେ ଅଲରେଡ଼ି ପୋଷ୍ଟ କରାହେଇଛି ସେ ଭିଡ଼ିଓକୁ। ତ କ'ଣ କହୁଛି? ଡିକ୍ସନାରୀ କ୍ୱେଶ୍ଚିନ୍ ଦିଆହେଇଛି। କ'ଣ କହିଲା ଏଥିରେ? Select the option that represent the correct order of given words. ହେଲା। ଡିକ୍ସନାରୀ ଯଦି ଆମେ ସଜେଇବା, ପ୍ରଥମେ କିଏ ଆସିବ? ଯଦି କହିବି ୟୁ ସବୁ ଜାଗାରେ ଅଛି, ୟୁ ଆମର ସବୁ ଜାଗାରେ ଅଛି, ଠିକ୍ ଅଛି। ତାପରେ କିଏ ଆସିଲା? ଏଇଥିରେ ଅଛି ଆର୍, ଏଥିରେ ଆସିଲା ପି, ଏଥିରେ ଆସିଲା ବି, ଏଠି ଆସିଲା ଏନ୍। ତ କହିବି ଆଲଫାବେଟିକାଲି ପ୍ରଥମେ ଆସିଥାଏ ବି, ତ ଇଏ ଆସିବ ଫାଷ୍ଟରେ, ଠିକ୍ ଅଛି। 3 ଆସିବ ଫାଷ୍ଟରେ, ଆଉ 3ର ସବୁ ଜାଗାରେ ଦିଆହେଇଛି। ତାପରେ ଏଠି ଦେଖ, ପି, ଆର୍ ଆଉ ଏନ୍ ଅଛି। କିଏ ଆଗ ଆସିଥାଏ ନା ଆଗ ଆସିବ ଏନ୍। ଏନ୍ ଆସିଥାଏ ଆମର 14 ନମ୍ବରରେ। ତ ଆମେ ଆସିବ ଏନ୍ କେଉଁଥିରେ ଅଛି? 4 ନମ୍ବର। ତ ଆମେ କହିବା 4, 3 ପରେ 4 ଆସିବ, ଠିକ୍ ଅଛି। ତାପରେ ପି ଆଉ ଆର୍, ପି ଆସିଲା 16 ନମ୍ବର, ଆର୍ ଆସିଲା 18। ତ 16 ଆଗ ଆସିବ, ତ ଆମେ କହିବା 2, ତାପରେ ଆସିଲା 1। ତ 3, 4, 2, 1 କେଉଁଥିରେ ଅଛି?
3 4 3 4 1 2, ତ 3 4 2 1, ଅପସନ୍ ଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କେଉଁଟା ହେବ? ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍। ଆମେ କହିପାରିବା 3 4 2 ଆଉ 1 ଆମର ହେଇଯିବ ରାଇଟ୍ ଆନ୍ସର୍ ହେଇପାରିବ। ଏଇଥିରେ ଦେଖନ୍ତୁ କ'ଣ କହୁଛି। ନମ୍ବର 12 ଦିଆହେଇଛି ଆମର। କ'ଣ କ୍ୱେଶ୍ଚିନ୍ ପଚାରିଲା? Select the suitable figure from the given options which will replace the question mark. ଏଇ ଜାଗାରେ କିଏ ଆସିବ? ସୁଇଟେବଲ୍ ଫିଗର ଆମକୁ ଦରକାର ହେଲା। ଆମେ ଦେଖିବା ସୁଇଟେବଲ୍ ଫିଗର କ'ଣ ସୁଇଟେବଲ୍ ହେଉଛି ତା ଜାଗାରେ ଦେଖିବା। ତ ଏଇଥିରେ ଯଦି କହିବି, ଦେଖାଯାଉଥିବ ସମସ୍ତଙ୍କୁ। ଦେଖ, ଏଠି ଚାରିଟା ଲାଇନ୍ ଅଛି, ହେଲା କି? ଚାରିଟା ଲାଇନ୍ ଅଛି, ତାକୁ ନେଇକି ଫର୍ମେସନ୍ ହେଲା କ'ଣ ନା ଆମର ସ୍କୋୟାର ଫର୍ମେସନ୍ ହେଲା। ତାର ମଝିରେ ଗୋଟେ ସାର୍କିଲ୍ ଅଛି ଆମେ କହିପାରିବା, ଆଉ ତାର ରାଇଟ୍ ସାଇଡ଼୍ରେ ଟ୍ରାଙ୍ଗେଲ୍। ଏଠି ଟପ୍ରେ ଟ୍ରାଙ୍ଗେଲ୍ ଥିଲା, ଏଠି ଯେ ତାର ରାଇଟ୍ ସାଇଡ଼୍କୁ ଆସିଗଲା। ଠିକ୍ ଅଛି। ଏଠି ଦେଖିବି କେତେଟା ଲାଇନ୍ ଅଛି। 1, 2, 3, 4, 5, 6। ମାନେ ଏଠି ଯଦି କହିବି ଗୋଟେ ଆମର ହେକ୍ସାଗନ୍ ଫର୍ମେସନ୍ ହେଇଗଲା। ଠିକ୍ ଅଛି, ଏତିକି ହେଇଗଲା। 1, 2, 3, 4, 5, 6। ହଁ, ଆମେ ଯଦି କହିବା ଛଅଟାର ଫର୍ମେସନ୍ ହେଇଥିବ। ଇଏ ଆସିଲା 3, 4, 5, 6, ଛଅଟା ହେଇଗଲା। ତାଙ୍କ ମଝିରେ କିଏ ଥିବ? ସ୍କୋୟାର ଥିବ। ତାପରେ ରାଇଟ୍ ସାଇଡ଼୍ରେ ତାର ପ୍ଲସ୍ ଥିବ। କେଉଁ ଜାଗାରେ ଡାଇଗ୍ରାମ ଦେଖାଯାଉଛି ମୋତେ କହିଲ? ଏଠି ସ୍କୋୟାର ଅଛି, ଇଏ ଭୁଲ ହେଇଗଲା। ହେଲା, ଇଏ ଦେଖ, 1, 2, 3, 4, 5, 6 ଠିକ୍ ଅଛି, କିନ୍ତୁ ଦେଖ ପ୍ଲସ୍ ଆଉ ସ୍କୋୟାରକୁ ସିଏ ଇଣ୍ଟରଚେଞ୍ଜ କରିଦେଇଛି, ତାମାନେ ଇଏ ବି ଭୁଲ ହେଇଯିବ। ନେକ୍ସଟ ଦେଖିବା ଅପସନ୍ ସି। ଅପସନ୍ ସି ଯଦି କହିବି, ଏଥିରେ ଦେଖ 1, 2, 3, 4, 5, 6, ଛଅଟା ଆସିଗଲା। ସ୍କୋୟାର ଉପରେ ପ୍ଲସ୍ ଅଛି, ମାନେ ଅପସନ୍ ସି ରାଇଟ୍ ଆନ୍ସର୍ ଥିବ। ଅପସନ୍ ଡି ହେଇପାରିବନି। କ'ଣ ପାଇଁ? ଏଥିରେ ଆମର ପେଣ୍ଟାଗନ୍ ଦିଆହେଇଛି, ପାଞ୍ଚଟା ଦିଆହେଇଛି ବାହୁ। ହେଲା, ଆମକୁ କେତେଟା ଦିଆହେଇଛି ଏଥିରେ? ଛଅଟା ଲାଇନ୍, ସେଥିପାଇଁ ଛଅ ଆସିବ। ଏଠି ଚାରିଟା ଲାଇନ୍ ଥିଲା ତ ସ୍କୋୟାର ଆସିଲା। ଏଠି ଛଅଟା ଅଛି, ମାନେ ଛଅଟା ଆମର ଯଦି କହିବି ଫର୍ମେସନ୍ ହେଇଗଲା। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା। ଇଏ ଆସିଲା ଆମର ଅର୍ଡ଼ର ର୍ୟାଙ୍କିଙ୍ଗର କ୍ୱେଶ୍ଚିନ୍। ପୁଣି ଥରେ ଦିଆହେଇଛି କ'ଣ? ଅର୍ଡ଼ର ଆଉ ର୍ୟାଙ୍କିଙ୍ଗର କ୍ୱେଶ୍ଚିନ୍। କ'ଣ କହୁଛି ଏଥିରେ? In a school of 537, କେତେ ଜଣ ଅଛନ୍ତି? 537 ଜଣ ଛୁଆ ଅଛନ୍ତି ଗୋଟେ ସ୍କୁଲରେ। ବହୁତ ବଡ଼ ସ୍କୁଲ ଗୋଟେ ଅଛି, ଯେମିତି ଆପଣମାନଙ୍କ ସ୍କୁଲ ହେଲା। ହେଲା, ଆମେ କହିବା କେତେ ଜଣ? 537 ଜଣ ଅଛନ୍ତି। ସେଇଥିରୁ ରାହାର ର୍ୟାଙ୍କ ହେଉଛି କେତେ? 20 ନମ୍ବର ଟପ୍ରୁ। ହେଲା, ମାନେ ସିଏ 20 ନମ୍ବର, ମାନେ ଭାବ ଟପର, ପୁରା ବ୍ରିଲିଏଣ୍ଟ ଛୁଆ ଥିବ। ହେଲା, ଆମେ କହିପାରିବା କି ଯଦି ଲାଇନ୍ଟା ଏମିତି କିଛି ଅଛି, ତ ଇଏ ଆସିଲା ଆମର ଟପର ଛୁଆ, ଇଏ ଆସିଲା ବଟମ୍। ଠିକ୍ ଅଛି। ତ କ'ଣ କହୁଛନ୍ତି? ଟୋଟାଲ୍ କେତେ ଅଛି ନା ଟୋଟାଲ୍ ଯଦି ଆମେ କହିପାରିବା 537। ଠିକ୍ ଅଛି, ଇଏ ହେଲା ଟୋଟାଲ୍। ରାହାର ର୍ୟାଙ୍କ 20, 20 ନମ୍ବର ଟପ୍ରୁ। ଟପ୍ରୁ ଯେତେବେଳେ ଗଣା ହେଲା, ତ ରାହାର ର୍ୟାଙ୍କ କେତେ ଆସିଲା ନା ଆମର 20 ନମ୍ବର ଆସିଗଲା। ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ ପଚାରିଲା? Then what is her rank from the bottom? ବଟମ୍ରୁ ତାର ର୍ୟାଙ୍କ କେତେ ପଚାରିଛି। ଏଇଟା ଏବେ ହିଁ କ୍ୱେଶ୍ଚିନ୍ସ କରାହେଉଥିଲା ଆମର ଯଦି କହିବି ଅଫଲାଇନ୍ରେ ପିଲାମାନଙ୍କୁ, ଯେଉଁମାନେ ବି ଜଟଣୀରେ ପିଲାମାନେ କ୍ଲାସ୍ କରୁଛନ୍ତି କିମ୍ବା ଅନଲାଇନ୍ ସୈନିକ ବେଚ୍ରେ ବି ଯେଉଁମାନେ କ୍ଲାସ୍ କରୁଛନ୍ତି, ତାଙ୍କର ଏହି ଟପିକ୍ ଏବେ ହିଁ କ୍ଲିୟର ହେଇଛି, ମାନେ ଏଇ ଟପିକ୍ ଏବେ ହିଁ କ୍ଲାସ୍ ସରିଛି ଆମେ କହିପାରିବା। ହେଲା, ନେକ୍ସଟ ଆଉ ବି କ୍ଲାସ୍ ହେବ, ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ସେସନ୍, ବହୁତ ସାରା ଜିନିଷ ଅଛି। ହେଲା, ଆଉ ତ ଯେଉଁ ପିଲାମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ନିହାତି ଭାବରେ ଥରେ ଆମକୁ ଯଦି କହିବେ କଲ୍ କିମ୍ବା ଡିଟେଲ୍ ନେଇପାରିବେ ସମସ୍ତେ। ହେଲା, ନମ୍ବର ତ ସମସ୍ତଙ୍କୁ ଜଣାଥିବ, ନମ୍ବରରେ କଲ୍ କରିପାରିବେ। ଅଫଲାଇନ୍ ମଧ୍ୟ ଜଟଣୀରେ ବ୍ରାଞ୍ଚ ଅଛି, ରାଉରକେଲାରେ ମଧ୍ୟ ଆମର ବ୍ରାଞ୍ଚ ଅଛି। ତ ଆପଣ ଯେଉଁଠି ଚାହିଁବେ, ରାଉରକେଲା ମାନେ ବଣେଇଗଡ଼ ଯେଉଁଟା ଆମର କହିବା, ହେଲା, ତ ସେଇଠି ଆପଣ ଜଏନ୍ କରିପାରିବେ ଯେଉଁଠି ଆପଣ ଚାହିଁବେ। ହେଲା, ଚାଲନ୍ତୁ। ତ କହିବି ବଟମ୍ରୁ କେତେ ନମ୍ବର ର୍ୟାଙ୍କ, ତ କେମିତି ଫାଇଣ୍ଡ କରିଥାଉ ଆମେ? କହିବା କି ଟୋଟାଲ୍ ତାର ଫର୍ମୁଲା ଲେଖିଦିଅନ୍ତୁ। ଯେତେବେଳେ ଅପୋଜିଟ୍ ସାଇଡ଼୍ର ର୍ୟାଙ୍କ ପଚାରିଛି ନା, ଗୋଟେ ସାଇଡ଼୍ର ର୍ୟାଙ୍କ ଦିଆହେଇଛି, ଅପୋଜିଟ୍ ସାଇଡ଼୍ର ର୍ୟାଙ୍କ ଆମକୁ ପଚାରିଛି। ହେଲା, ଆମେ କହିବା ଏଠି ଅପୋଜିଟ୍ ସାଇଡ଼୍ର ର୍ୟାଙ୍କ ଆମକୁ ପଚାରିଛି। ତ କ'ଣ ଥାଏ ଏଥିରେ? ଟୋଟାଲ୍ ଠାରୁ ଟୋଟାଲ୍ ମାଇନସ୍ ଯାହା ବି ଗିଭେନ୍ ର୍ୟାଙ୍କ ଦିଆହେଇଛି। ଗିଭେନ୍ ର୍ୟାଙ୍କ କେତେ ଦିଆହେଇଛି ନା ଆମର 20। ଠିକ୍ ଅଛି। ଆଉ ତାପରେ ଲେଖିବା +1। ତ ଟୋଟାଲ୍ କେତେ ନା କହିବି ଆମର କେତେ? 537 ମାଇନସ୍ ଗିଭେନ୍ ର୍ୟାଙ୍କ ହେଉଛି 20 ଆଉ +1। ତ ଆମେ କହିପାରିବା କି 538, ୱାନ୍ଟା ମିଶିଗଲା ନା, 538 ମାଇନସ୍ 20, 38ରୁ 20 ଗଲେ କେତେ ଆସିବ ନା 518। ତ ଆନ୍ସର୍ କେତେ ଥିବ? 518। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆମେ କହିପାରିବା କି ରାହାର ର୍ୟାଙ୍କ ଯଦି ଉପର ପଟୁ 20 ନମ୍ବର, ତଳ ପଟୁ କେତେ ନମ୍ବର ନା 518 ନମ୍ବର ବୋଲି ଆମେ କହିପାରିବା। ହେଇପାରିବ। ଚାଲନ୍ତୁ ନେକ୍ସଟ ଯିବା। ଆଉ ଇଏ ତ ଆମର ସିଲେକ୍ସନ୍ ଲିଷ୍ଟ ଦିଆହେଇଛି ଅଲରେଡ଼ି ପିଲାମାନଙ୍କର। ଇଏ ରହିବ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚିନ୍। ଏଇଟା ସମସ୍ତେ ଆନ୍ସର୍ ଦେବେ। ନମ୍ବର 14 ରହିବ ସମସ୍ତଙ୍କ ପାଇଁ ହୋମୱାର୍କ। ଠିକ୍ ଅଛି। ଗୋଟେ ଗୋଟେ ହୋମୱାର୍କ ତ ମୁଁ ସବୁବେଳେ ଦେଇଥାଏ। ତ ଇଏ ଆସିଲା ହୋମୱାର୍କ। ସମସ୍ତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ କି ୟାର ଆନ୍ସର୍ କ'ଣ ହେବ। ଠିକ୍ ଅଛି। ନମ୍ବର 14 ରହିଲା ହୋମୱାର୍କ ସମସ୍ତଙ୍କୁ। ଏଇଟା ରହିବ କି ସମସ୍ତଙ୍କ ପାଇଁ ଇଏ କ୍ୱେଶ୍ଚିନ୍, ସମସ୍ତେ ଆନ୍ସର୍ ଦେଇପାରିବେ। କ୍ୱେଶ୍ଚିନ୍ କ'ଣ ଅଛି ବ୍ଲଡ଼ ରିଲେସନ୍ର? ଠିକ୍ ଅଛି। ଆମେ କହିପାରିବା 9 ଡିସେମ୍ବର 2024 ପ୍ରଥମ ସିଫ୍ଟର କ୍ୱେଶ୍ଚିନ୍। ହେଲା, ଅପସନ୍ସ ମଧ୍ୟ ଦିଆହେଇଛି, ସମସ୍ତେ ଦେଖିକି ଆନ୍ସର୍ ଦେଇପାରିବେ। 14 ନମ୍ବର କରିକି ଆନ୍ସର୍ ଦେଇପାରିବେ। ନେକ୍ସଟ ଦିଆହେଇଛି ଏଥିରେ ୱାଟର ଇମେଜ୍। ୱାଟର ଇମେଜ୍ ଆମେ ବହୁତ ଜଲ୍ଦି ୟୁଟ୍ୟୁବରେ ମଧ୍ୟ କ୍ଲାସ୍ କରିବା। ହେଲା, କ'ଣ କହୁଛି ଏଥିରେ ଦେଖନ୍ତୁ, 926518।
ତ ମୁଁ କହିବି ଯଦି ଏଇଥିରେ 9 ଅଛି, ୱାଟର ଇମେଜ୍ କେମିତି ତାର ଓଲଟା ଠିକ୍ ଫର୍ମେସନ୍ ହେବ। ଇଏ ଆସିଲା 9। ଆଉ କେଉଁ ଜାଗାରେ ଅପସନ୍ ଯଦି ଏଲିମିନେଟ୍ କରିବି ଆନ୍ସର୍ ଆସିବ। 9 କେଉଁଥିରେ ଅଛି? ଗୋଟେ ଜାଗାରେ ଅପସନ୍ ଏରେ ଅଛି। ତ ଡାଇରେକ୍ଟ ଆନ୍ସର୍ ଏଇଟା ଆସିବ। ଆଉ କୌଣସି ବି ଜାଗାରେ ଅପସନ୍ ଦିଆ ହେଇନାହିଁ, କେତେ ସୁବିଧାରେ ଦିଆହେଇଛି, ହେଲା। ଆଉ ୱାଟର ଇମେଜ୍ ହେଲା, ମିରର ଇମେଜ୍ ହେଲା, ସେ ଏମିତି ହିଁ ଫର୍ମେସନ୍ ଦେଇଥାଏ କି ଆମେ ଆରାମସେ ଏଲିମିନେଟ୍ କରିପାରିବା। କ୍ଲିୟର ସମସ୍ତେ? ଚାଲନ୍ତୁ ନେକ୍ସଟ ଯିବା। ଏଇଥିରେ କ'ଣ କହିଲା? Find the missing term in the given series. Missing term କହୁଛି। ଦେଖ, ଜି ପରେ ଏଚ୍, I, ତାପରେ ଆସିବ ଜେ, ଏତିକି ତ କନଫର୍ମ। ତାପରେ କିଏ ଦିଆହେଇଛି ହେଲା। 13ରୁ 15 2 ବଢ଼ିଲା, 15 ପରେ 17 2 ବଢ଼ିଲା, 17ରୁ 2 ମିଶିଲେ 19। ତ ଜେ 19 ଥିବ କି? ଜେ 19, ଜେ 26 ତ ହେବ ନାହିଁ, ଜେ 19 ଅପସନ୍ ଡିରେ ଅଛି, ତ ଅପସନ୍ ଡି ଆନ୍ସର୍ ଥିବ। କେତେ ଇଜି ଆନ୍ସର୍ ଦେଇଛି, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ତାପରେ ନମ୍ବର 17, ଏଇଥିରେ କ'ଣ କହିଲା? ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖ। Read the question and statement provide and then decide whether the data provided in the statement are sufficient or required to the answer of the question. Question କ'ଣ ରହିଲା ନା, what is the perimeter of the rectangle if, ଯଦି ଷ୍ଟେଟମେଣ୍ଟ କ'ଣ ଦେଉଛି ନା, the ratio of the length to breadth is 10.3, ହେଲା କି ନାହିଁ? ଲେନ୍ଥ ଆଉ ବ୍ରେଥ୍ ଯଦି କହିବି ଆମର 10.3 ଦିଆଯାଇଛି। ଦ ଲେନ୍ଥ କ'ଣ କହିଲା? Exceed the breadth by 63 unit, ହେଲା କି ନାହିଁ? ତ ଯଦି କହିବି ଆମର ପେରିମିଟର ଦରକାର, ତାହେଲେ ଆମେ କ'ଣ କରିଥାଉ ନା, ଆମେ କହିବା 2 ମଲ୍ଟିପ୍ଲାଏ ଆମର ଲେନ୍ଥ ପ୍ଲସ୍ ବ୍ରେଥ୍ କରାହେଇଥାଏ ନା। ତ ଏଠି ଆମକୁ ଦୁଇଟା ଯାକ ଭ୍ୟାଲ୍ୟୁ ଦରକାର, ତ ଆମେ କହିପାରିବା both statement 1 and 2 are required. ତ ଅପସନ୍ ବି ଆନ୍ସର୍ ଥିବ, ହେଇପାରିବ, ହେଲା। ଏତିକି ଜାଣିଥିବେ ଯଦି ତାହେଲେ ଆନ୍ସର୍ ଦେଇପାରିବେ, ନହେଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଫର୍ମୁଲା ଯଦି ମନେ ନାହିଁ ତାହେଲେ କେମିତି ବାହାର କରିବେ, ହଁ ନା ନାହିଁ? ହଉ ଚାଲନ୍ତୁ ନେକ୍ସଟ ଦେଖିବା। ନମ୍ବର 18, ଇଏ ଦିଆଯାଇଛି ଆମର ମ୍ୟାଥମେଟିକାଲ ଇକ୍ୱେସନ୍। ଆମର ଯଦି କହିବି ଆମର ସାଇନ୍ ସବୁ ଚେଞ୍ଜ କରିକି ଦେଇଥାଏ। କ'ଣ କହୁଛି? ପି ଡିନୋଟ୍ କରୁଛି କାହାକୁ ନା ଏଡ଼ିସନ୍, ତ ଇଏ ଆସିବ ଏଡ଼ିସନ୍, ଠିକ୍ ଅଛି। ତାପରେ ଡି ଡିନୋଟ୍ କରୁଛି କାହାକୁ ନା ସବଟ୍ରାକ୍ସନ୍, ଡି କେଉଁଥିରେ ମାନେ ଇଏ ମାଇନସ୍ ହେଇଗଲା, ଠିକ୍ ଅଛି। ତାପରେ ଏସ୍ ଡିନୋଟ୍ କରୁଛି ଆମର ମଲ୍ଟିପ୍ଲାଏ, ଏସ୍ ଅଛି ଏଇଥିରେ, ତ ଇଏ ଆସିଲା ମଲ୍ଟିପ୍ଲାଏ। ଆଣ୍ଡ ଭି ଡିନୋଟ୍ କରୁଛି ଡିଭିଜନ୍, ତ ଇଏ ଆସିବ ଡିଭିଜନ୍, ହେଲା। ଏ ନମ୍ବରକୁ ଏବେ ଆମେ ଲେଖିବା। ଯଦି ମୁଁ କହିବି କି 8855 ପ୍ଲସ୍, ଠିକ୍ ଅଛି, ଆସିବ କେତେ? 5862 ବାଇ, ତାପରେ ଆସିବ କେତେ? ବାଇ ଯଦି କହିବି ଆସିଲା କେତେ? 3 ଅଛି, ମଲ୍ଟିପ୍ଲାଏକୁ ମଲ୍ଟିପ୍ଲାଏ ରହିଲା, 6 ମାଇନସ୍ ରହିବ କେତେ ନା 8678। ଏତିକି ହେଲା ନା? ତ ପ୍ରଥମେ ଏଇଟାକୁ କାଟ। ଯଦି 3ରେ କାଟିବି, 3 1 3, ଠିକ୍ ଅଛି। ତାପରେ କେତେ ରହିଲା ନା ଆସିବ 3 9 27, ତାପରେ 3 ପଞ୍ଚା 15, 3 ଚଉ 12, ତ ଇଏ ପୁରା କଟିଲା 3ରେ, ଠିକ୍ ଅଛି। ତ ଆସିଲା କେତେ ଭ୍ୟାଲ୍ୟୁ, ଆସିଲା କେତେ ନା ଆମେ କହିପାରିବା କି 1954 ମଲ୍ଟିପ୍ଲାଏ 6, ଠିକ୍ ଅଛି। ତାପରେ ଏବେ ମୋତେ ଏଇଟା ମଲ୍ଟିପ୍ଲାଏ କରିବାର ଅଛି, ଠିକ୍ ଅଛି, କିନ୍ତୁ ମୋତେ କୁହ ଏଇ ଯେଉଁ 8855 ଠାରୁ ମୁଁ ଏଇଟା ମାଇନସ୍ କରିପାରିବି କି? 8678 ଅଛି, ତ କହିବି 8678 ମାଇନସ୍ କରିଦେଉଛି ଡାଇରେକ୍ଟ ଜଲ୍ଦି ଆନ୍ସର୍ ପାଇବା ପାଇଁ, ହେଲା। ତ ଆସିଲା 78, ମାଇନସ୍ ଯଦି କରିବି, ଦେଖ ସାନ ସଂଖ୍ୟାଟା ମାଇନସ୍ ହେଇପାରିବ। 15ରୁ 8 ଗଲେ ଆମେ କହିପାରିବା 7, ଠିକ୍ ଅଛି। ଯଦି କହିବି 14ରୁ 7 ଗଲେ 7, 7ରୁ 6 ଗଲେ 1, 177 ଆସିଲା। ଏଠି ଯଦି କହିବି ଦେଖ କେତେ ଆସିବ, ୟୁନିଟ୍ ଡିଜିଟ୍କୁ ଦେଖ, ନର୍ମାଲି ଯଦି କହିବି ଲାଷ୍ଟ ନମ୍ବର ଦେଖ 8 1 6 4 ଅଲଗା ଅଲଗା ଅଛି, ତ ଆମେ ଦେଖିବା। ଦେଖ 6 ଗୁଣନ 4, 6 ଚଉ 24, ଆସିଲେ କେତେ 4, 7 ଆଉ 4 ମିଶିଲେ 11, 11 ଲାଷ୍ଟରେ 1 ଥିବା କଥା, 1 କେଉଁଥିରେ ଅଛି ନା ଅପସନ୍ ବିରେ ଅଛି, ହେଇପାରିବ। ନହେଲେ ବି ଆମେ ଆନ୍ସର୍ ବାହାର କରିବା। ଆନ୍ସର୍ ବାହାର କରିଦେଇ କହିବି 6 ଚଉ 24, ତ ଇଏ ଆସିଲା 4, ରହିଲା 2, 6 ପଞ୍ଚା 30, ଇଏ ଆସିଲା 32ର 2, ଆମର ହାତରେ ରହିଲା 3, ଠିକ୍ ଅଛି। ତାପରେ 9 ଛକ 54, ଇଏ ଆସିଲା 57, ଇଏ ଆସିଲା 7, ତାପରେ ଆସିଲା ଇଏ ଆମର 5, ଠିକ୍ ଅଛି। 6 କେ 6, 6 5 11, 11,724ରେ ମିଶାଇବା କେତେ ନା ଆସିବ ଆମର 177, 177। କ'ଣ ପାଇଁ ନା ଏଇଠି ବଳିଥିଲା, ହେଲା ମିଶାଇବା ତ 7 4 11, ତ ଆମର ସେ ଲାଷ୍ଟ 1 ହିଁ ତ ଆସୁଛି, ଦେଖ ଆସିଗଲା, ହେଲା କି ନାହିଁ? 7 2 9 1 10, ତ ଇଏ ଆସିବ କେତେ 0 1 7 1 8 1 9, ତାପରେ ଆସିଲା କେତେ 1, 11901 ଆନ୍ସର୍ ଏଥିରେ ବି ଆସିଲା। ତ ଭ୍ୟାଲ୍ୟୁ ଏତେ ବାହାର କରିବା କିଛି ଦରକାର ନାହିଁ। ୟୁନିଟ୍ ଡିଜିଟ୍ ଦେଖ ଲାଷ୍ଟରେ 8 1 6 4 ଦିଆହେଇଛି, ତ 1 ଆସୁଛି ମାନେ 1ର ଗୋଟେ ହିଁ ଆନ୍ସର୍ ଅଛି ଡାଇରେକ୍ଟ, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 19। ଏଇଥିରେ କ'ଣ କହୁଛି? If a person walks 4.8 kilometer towards south, south ମାନେ ଡାଇରେକ୍ସନ୍ ମୁଁ ପଢ଼େଇଛି ଅଲରେଡ଼ି, ଏବେ ହିଁ କିଛି ଯଦି କହିବି ଲାଷ୍ଟ କ୍ଲାସ୍ରେ ଯଦି ମୁଁ କହିବି ମେ ବି ହେଇଥିବ କି ଡାଇରେକ୍ସନ୍ର କ୍ଲାସ୍ ଅଲରେଡ଼ି OSFରେ କରାହେଇଛି, ୟୁଟ୍ୟୁବ୍ରେ ଅଛି, ପିଲାମାନେ ଦେଖିପାରିବେ ସମସ୍ତେ। ଯଦି କହିବି ଇଏ ଆସିଲା ଆମର ସାଉଥ୍ ଥାଏ, ଇଏ ଆସିଲା ଆମର ଇଷ୍ଟ, ଇଏ ଆସିଲା ୱେଷ୍ଟ, ଉପରେ ଆସିବ ନର୍ଥ, ଠିକ୍ ଅଛି। ଜଣେ ସାଉଥ୍ ମାନେ ଦକ୍ଷିଣ ଦିଗକୁ ତଳକୁ କେତେ ଯାଇଛନ୍ତି? 4.8 କିଲୋମିଟର। ତ ଜଣେ ତଳକୁ ଯଦି ଯାଉଛନ୍ତି 4.
8 କିଲୋମିଟର ଚାଲିକି ଗଲେ କିମ୍ବା କୌଣସି ବାଇକ୍ ଥ୍ରୋରୁ ଗଲେ, କାର୍ରେ ଗଲେ। ଠିକ୍ ଅଛି। ତାପରେ then he turns 90 degree to the right. ମୁଁ ଯଦି ଏବେ ସାଉଥକୁ ଯାଉଛି, ମୋର ରାଇଟ୍ଟା କେଉଁ ପଟେ? ଏଇପଟେ ରହିଲା, ଦେଖିପାରୁଥିବେ ସମସ୍ତେ। ତ ଏଇପଟେ ଟର୍ନ ନିଆ ହେଇଥିବ। ତ ରାଇଟ୍ ସାଉଥକୁ ଯାଉଛନ୍ତି, ରାଇଟ୍ଟା ହେଲା ଏଇପଟେ 90 ଡିଗ୍ରୀର ନା। ତ କହିବି ଏଇଟା ଦେଖ, 90 ଡିଗ୍ରୀ ଫର୍ମେସନ୍ ହେଲା। ତ ଏବେ ସିଏ କେଉଁ ପଟେ ଯାଉଛନ୍ତି? ଏବେ ଏଇପଟେ ଯାଉଛନ୍ତି ନା? ଏଇ ଡାଇରେକ୍ସନଟା କ'ଣ? ଏଇଟା ଆସିଲା ୱେଷ୍ଟ। ତ ଆନ୍ସର୍ ଥିବ ସିଧା ସିଧା ଆସିବ ୱେଷ୍ଟ, ଡାଇରେକ୍ଟ ପଚାରିଛି ହେଲା। In which direction he facing now? ଏବେ ସିଏ କେଉଁ ପଟେ ଯାଉଛନ୍ତି? ୱେଷ୍ଟ ପଟେ ଯାଉଛନ୍ତି, ହେଲା। ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଥିଲା ସେଇ ଆମର ସେସନ୍ରେ। ଏଇ କ୍ୱେଶ୍ଚିନ୍ ଯଦି କହିବି ଆମର SSC ଜିଡ଼ିରେ ମଧ୍ୟ ଅଲରେଡ଼ି ଆସିସାରିଛି, ହେଲା। ଅଲରେଡ଼ି SSC ଜିଡ଼ିର ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିପାରିବେ, ପ୍ଲେଲିଷ୍ଟରେ ଥିବ। ଜିଡ଼ିର କ୍ୱେଶ୍ଚିନ୍ ମଧ୍ୟ ଇଏ ସେମ୍ ଦିଆହେଇଛି। ୟାକୁ କେମିତି ଦିଆହେଇଛି? ଏଇ କ୍ୱେଶ୍ଚିନ୍ ଅଲରେଡ଼ି ୟୁଟ୍ୟୁବରେ ମଧ୍ୟ ଛଡ଼ା ହେଇଛି। ଆମେ କହିପାରିବା କି ଏ ବି ଦେଖ ନାଁ କ'ଣ ଦିଆହେଇଛି? ଆଡ଼ାମ୍, ବେନ୍ ଦିଆହେଇଛି, କ୍ଲେୟାର ଦିଆହେଇଛି, ଡେଭିଡ୍ ହେଇଗଲା, ଇମା ହେଇଗଲା, ଫିଓନା ହେଇଗଲା। ତ ୟାକୁ କେମିତି ଲେଖିପାରିବେ? ଦେଖ, A B C D E ଆଉ ଏଫ୍, ଠିକ୍ ଅଛି। ତ A B C D E F ଛଅ ଜଣ ଅଛନ୍ତି। ସିଟିଂ ଇନ୍ ଏ ରୋ, ଗୋଟେ ଲାଇନ୍ରେ ବସିଛନ୍ତି, ଗୋଟେ ଲାଇନ୍ରେ ଛଅ ଜଣ ଯାକ ବସିଛନ୍ତି। ତ କହିବି ଏକ, ଦୁଇ, ତିନି, ଚାରି, ପାଞ୍ଚ ଆଉ ଛଅ ହେଇଗଲା। ତାପରେ ବେନ୍ ମାନେ ବି ନେଇଯାଅ। B is sitting to the immediate left of C, ମାନେ ସିର ଇମିଡ଼ିଏଟ୍ ଲେଫ୍ଟରେ କିଏ ବସିଥିବ ନା ବି ବସିଥିବ। ପାଖାପାଖି ଦୁଇ ଜଣ ବସିଛନ୍ତି, ହେଲା। କୁଆଡ଼େ ଫେସିଂ ଦିଆ ହେଇନାହିଁ, ମାନେ ଆମେ ସବୁବେଳେ ନର୍ଥ ଫେସିଂ ନେବା। ତାମାନେ ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିବ, ଏ ତାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ମୁଁ ଯେମିତି ଏବେ ଛିଡ଼ା ହେଇଛି, ମୋର ରାଇଟ୍ ହ୍ୟାଣ୍ଡ ଏଇପଟେ ରହିଲା, ଏଇପଟେ ଆସିଲା ଲେଫ୍ଟ ହ୍ୟାଣ୍ଡ, ତ ଇଏ ଆସିଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ସିର ଲେଫ୍ଟ ମାନେ ଏଇପଟେ ଥିବ, ଯଦି ଉପରକୁ ଦେଖୁଛି ତାର ଲେଫ୍ଟ ଏଇପଟେ, ତ ସିର ଲେଫ୍ଟରେ ବି ବସିଗଲା। ତାପରେ ଆଡାମ୍ ମାନେ ଏ ବସିଛି, A sitting at the left end, left ହ୍ୟାଣ୍ଡରେ ଏ ବସିଛି ମାନେ ଏଇଠି ଏ ବସିଥିବ। And there are exactly four people sitting between A and E. ତ ମୋତେ କୁହ, ଏକ, ଦୁଇ, ତିନି, ଚାରି, ଚାରି ଜଣ ବସିଥିବେ ଏ ଆଉ ଇ ମଝିରେ, ହେଇପାରିବ। ତାପରେ C is sitting to the immediate left of E. Year immediate ଲେଫ୍ଟରେ କିଏ ବସିଛି ନା ସି। ତ ଦେଖ, ସି ଏଇଟା ଥିଲା କି, ସି ବସେଇଲି। ସିର ଲେଫ୍ଟରେ କିଏ ଥିଲା ନା ବି, ତ ଏଠି ବସିଯିବ ବି, ହେଇଗଲା। ତାପରେ F is sitting to the second from the left end. Left ଏଣ୍ଡରୁ ସେକେଣ୍ଡରେ କିଏ ବସିଛି ନା ଏଫ୍, ତ ଏଠି ଏଫ୍ ବସିଛି। ଆଉ କିଏ ବାକି ରହିଲା? ଏ ବି ସି ଡି ନାହିଁ, ତ ଏଠି ଡି ବସିଥିବ, ହେଲା। କ୍ୱେଶ୍ଚିନ୍ କ'ଣ ପଚାରିଛି? Then who is sitting to the immediate left of Ben? Ben ମାନେ ବି, ବିର ଲେଫ୍ଟରେ କିଏ ବସିଛି ନା ଡି, ଡି ଫର୍ ଡେଭିଡ୍, ଡେଭିଡ୍ ମାନେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେଖ କେତେ ଜଲ୍ଦି ଆସିଗଲା। ନା ଗୁଡ଼ା ଲେଖିବା କ'ଣ ଦରକାର ଥିଲା? ଜାଗା ସ୍ପେସ୍ କିଛି ଦରକାର ନାହିଁ। A B C D E F ଦିଆହେଇଛି, ସର୍ଟକଟ୍ ଆନ୍ସର୍ ଆସିବ, ହେଇପାରିବ। ତ ଇଏ ଥିଲା ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କେମିତି କ'ଣ ଲାଗିଲା ଯଦି କହିବି, ସମସ୍ତେ ଜାଣିଥିବେ ଅଲରେଡ଼ି। ଇଏ ଥିଲା ଆମର PYQ session. ତ ଠିକ୍ ଅଛି, ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି ସମସ୍ତେ ଭଲସେ ବୁଝିପାରିଥିବେ। ଆଉ ଗୋଟେ ହୋମୱାର୍କ ଦିଆହେଇଛି, ସେଇଟା ନିହାତି ଭାବରେ କମେଣ୍ଟ ଜଣାଇବେ। ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ସେସନ୍ ସହିତ ଆମେ ନେକ୍ସଟ ଭିଡ଼ିଓ ଦେଖାବା। ତେବେ ରହିଲି, ନମସ୍କାର।